ବଙ୍ଗୋପସାଗରରେ ଆସନ୍ତାକାଲି ଲଘୁଚାପ ନେଇପାରେ ଅବପାତର ରୂପ। ପ୍ରଭାବରେ ରାଜ୍ୟର ସବୁ ଅଞ୍ଚଳରେ ବର୍ଷା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 15 ଦିନ ଆଉ କୌଣସି ନୂଆ ଲଘୁଚାପ ନାହିଁ। ତୁଟିଲାନି ବନକ ଲାଗି ବିବାଦ। ନୀତି ସବକମିଟି ବୈଠକରେ ବାହାରିଲା ନାହିଁ ନିଷ୍କର୍ଷ। ଅଗଷ୍ଟ 1 ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଯାଏଁ ଝୁଲିଲା ଶ୍ରୀମୁଖ ଶୃଙ୍ଗାର ନିଷ୍ପତ୍ତି। ଦତ୍ତ ମହାପାତ୍ର ନିଯୋଗ କହିଲା, ଆମେ ପ୍ରଶାସନକୁ ସହଯୋଗ କରିବାକୁ ପ୍ରସ୍ତୁତ। IT ଏବଂ ସେମି କଣ୍ଡକ୍ଟର ହବ୍ ହେବ ଓଡ଼ିଶା। ପୁଞ୍ଜିନିବେଶ ନେଇ ବଡ଼ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀ ଆଗ୍ରହୀ। ସିଲିକନ୍ ଭ୍ୟାଲିରେ ବିଭିନ୍ନ କମ୍ପାନୀ ସିଇଓଙ୍କ ସହ ଆଲୋଚନା କଲେ ଓଡ଼ିଶା ପ୍ରତିନିଧି। 4360 କୋଟି ନିବେଶରେ ହେବ ପିସିବି ଉତ୍ଥାପନ ୟୁନିଟ୍। ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ଗତ ଶତାବ୍ଦୀରେ ପୃଥିବୀରୁ ଲୋପ ପାଇଯାଇଛନ୍ତି 97% ବାଘ। ଏବେ ଅଛନ୍ତି ମାତ୍ର 3000। ପ୍ରାକୃତିକ ବାସସ୍ଥାନରେ ବାଘବଂଶର ସଂରକ୍ଷଣ ଉପରେ ସାରା ବିଶ୍ୱର ଗୁରୁତ୍ୱ। 2010ରୁ ପାଳନ ହେଉଛି ବାଘ ଦିବସ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ। ପ୍ରଥମ ମ୍ୟାଚ୍କୁ ଏକତରଫା ଜିତିବା ପରେ ଏବେ ସିରିଜ୍ ହାତେଇବା ଲକ୍ଷ୍ୟ। ଘରୋଇ ଦଳ ପାଇଁ କର ବା ମର ସ୍ଥିତି। ଟିମ୍ ଇଣ୍ଡିଆରେ ଜାରି ରହିବ ଅଦଳ ବଦଳ। ସାମସନଙ୍କୁ ମିଳିପାରେ ସୁଯୋଗ।